ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଏବେ ଦେଶରେ ନୂଆ ଚିନ୍ତାର କାରଣ ପାଲଟିଥିବା ବେଳେ ଏନେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିଜ ଟ୍ୱିଟ୍ ଜରିଆରେ ରାହୁଲ ତିନିଟି ପ୍ରଶ୍ନ ପଚାରିଛନ୍ତି। ଏ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ରୋକିବାକୁ କାହିଁକି ଅଧିକ ମାତ୍ରାରେ ନମୁନା ପରୀକ୍ଷଣ କରାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ଏହି ଭ୍ୟାରିଏଣ୍ଟ ବିରୋଧରେ ଟିକା କେତେ ଫଳପ୍ରଦ ଓ ଏ ବିଷୟରେ କେବେ ଅଧିକ ସୂଚନା ମିଳିବ? ଏଥିସହିତ ରାହୁଲ ପଚାରିଛନ୍ତି ଯେ କେନ୍ଦ୍ର ସରକାର କୋଭିଡର ତୃତୀୟ ଲହର ରୋକିବାକୁ କ'ଣ ପଦକ୍ଷେପ ନେଇଛନ୍ତି ଜଣାନ୍ତୁ। ଡେଲ୍ଟା ଭ୍ୟାରିଏଣ୍ଟ ହିଁ ଦେଶରେ କରୋନାର ଦ୍ୱିତୀୟ ଲହରର କାରଣ ପାଲଟିଥିଲା। ତେବେ ଏବେ ଡେଲ୍ଟା ପ୍ଲସ୍ ଚିନ୍ତାର କାରଣ ପାଲଟିଛି। ବିଭିନ୍ନ ରାଜ୍ୟରୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହେବାରେ ଲାଗିଛି। ଏହି ଭ୍ୟାରିଏଣ୍ଟ ବହୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି।